କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ା 1ରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗର୍ଭବତୀ ଓ ଶିଶୁମାନଙ୍କୁ ସରକାରୀ ଛତୁଆ ଓ ଅଣ୍ଡା ପ୍ରଦାନ କରାଯାଉନଥିବା ଅଭିଯୋଗ ହୋଇଛି। ରାଜ୍ୟ ଓ କେନ୍ଦ୍ର ସରକାର ଅପପୁଷ୍ଟିରୁ ରକ୍ଷା କରିବା ପାଇଁ ଗର୍ଭବତୀ ମହିଳା ସମେତ 6 ମାସରୁ 3 ବର୍ଷର ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ, ଛତୁଆ, ବାଦାମ ଲଡ଼ୁ, ସୁଜି ହାୱା, ଅଣ୍ଡା, ଅପପୁଷ୍ଟି ଶିଶୁଙ୍କ ପାଇଁ ପୁଷ୍ଟିବନ୍ଧିତ ଛତୁଆ ପ୍ରତି ମାସରେ ଯୋଗାଇ ଦେଉଛନ୍ତି। କିନ୍ତୁ ସୁନାବେଡ଼ା କଲୋନୀ 1ରେ ବିଭିନ୍ନ ସ୍ଥାନରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟତିକ୍ରମ ଦେଖାଯାଇଛି। ଏପରି ଅଭିଯୋଗ ସ୍ଥାନୀୟ ଡ୍ରାଇଭର କଲୋନୀ, ଏଇଏଫ୍ କଲୋନୀ ବାସିନ୍ଦାମାନେ ଲୋକଲୋଚନକୁ ଆଣିଛନ୍ତି।
ହେଲେ କେତେ ମାସ ହେଲାଣି ମିଳୁନି?
କ'ଣ ମୁଁ ତ ନଥିଲି, ଗାଁକୁ ଯାଇଥିଲି ହେରି। କେତେ 4 ମାସ ନା କେତେ ମାସ ହେଲା ମିଳିନି ବୋଲିକିରି କହୁଥିଲେ।
ଓହୋ, ହେଲେ କୌଣସି ସୁବିଧା ମିଳୁନି?
କୌଣସି ସୁବିଧା ଏଠି ନାହିଁ।
ହେଲେ ଅଙ୍ଗନବାଡ଼ି ଦିଦି କେବେ ଫୋନ୍ ଫାନ୍ କରୁଛନ୍ତି କି ନା ଆସୁନାହାନ୍ତି ନା କିଛି ନାହିଁ?
କାହିଁ ଆସିବାର ତ ମୁଁ ଜାଣିନି, କେବେ ସିଏ ଆଇବାର ଆମେ ଜାଣିନୁ ଆଜ୍ଞା। ଏଠି ସେ କ'ଣ କଲେ ଫୋନ୍ କରିଦେବ, ପୁଅର ଫୋନ୍ ନମ୍ବର ଅଛି, ସେ କଥା ତାଙ୍କେ ବୁଝିଛନ୍ତି, ମୁଁ କିଛି ଜାଣିନି। ମାତ୍ର ଏବେ 4 ମାସ ହେଲା କାହିଁ କିଛି ନାହିଁ।
ଚାରିଟା ଅଣ୍ଡା ଦଉଛନ୍ତି ଗର୍ଭବତୀ ମା ମାନଙ୍କୁ, କେତେ ତାଙ୍କର ସ୍ପେଶାଲିଟି ଆଉଛି, ଆଙ୍କେ ମାନେ ଦଉନାହାନ୍ତି। ଅଙ୍ଗନବାଡି ହେଇଛନ୍ତି।
ବାଦାମ ଲଡୁ ଆଇବ କେତେ।
ସବୁ ଆଉଛି, ଦଉନାହାନ୍ତି, ଓଜନ ବି କରୁନାହାନ୍ତି, କିଛି ବି ଫେସିଲିଟି କରୁନାହାନ୍ତି। ଅଙ୍ଗନବାଡି ହେଇଛନ୍ତି, କିଛି ମୂଲ୍ୟ ନାହିଁ। ଆମ ବୋଉ ଅଣ୍ଡା ଆଣୁଛି ଚାରିଟା ଲେଖା, ତାକୁ ପଚାରିଲି କି କିସା ଦଉଛନ୍ତି, ଖାଲି ଅଣ୍ଡା ଦଉଛନ୍ତି ବୋଲି କହିଲା। ଆରେ ସେ ଛତୁଆ
ସରକାର।
ନାହିଁ।
ମିଳୁଛି?
ବୋଲେ ମିଳୁଛି ସିନା ଅଧା ମିଳୁଛି ବୋଲି।
ହଁ, ଅଧା ମିଳୁଛି।
କଣ ପୁରା ଦଉଛନ୍ତି କି? ଯେତିକି ପାଇବା କଥା ସେତିକି ସଫିସିଏଣ୍ଟ ପାଇପାରୁନାହାନ୍ତି।
ଉକ୍ତ କେନ୍ଦ୍ରମାନଙ୍କରେ ପ୍ରତି ମାସରେ ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ 4 କିଲୋ 900 ଗ୍ରାମ ଛତୁଆ ସହ 500 ଗ୍ରାମ ଓଜନର ବାଦାମ ଲଡ଼ୁ, ଅଣ୍ଡା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ସେହିପରି 6 ମାସରୁ 3 ବର୍ଷ ବୟସର ଶିଶୁମାନଙ୍କୁ 1 କିଲୋ 500 ଗ୍ରାମ ଛତୁଆ ପ୍ୟାକେଟ୍ ଓ ଅଣ୍ଡା ଏବଂ ପୁଷ୍ଟିହୀନ ଶିଶୁମାନଙ୍କ ପାଇଁ 4 ମାସ ନିମନ୍ତେ 100 ଗ୍ରାମର 28 ପ୍ୟାକେଟ୍ ପୁଷ୍ଟିବନ୍ଧିତ ଛତୁଆ ପ୍ରଦାନ କରିବାର ନିୟମ ରହିଛି। କିନ୍ତୁ ଏହା ବଦଳରେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀମାନେ ମାସକୁ କେବଳ 4ଟି ଅଣ୍ଡା ବଣ୍ଟନ କରୁଥିବା ଅଭିଯୋଗ ହୋଇଛି।
ମିଳିନଥିଲା ତ ସେଥିପାଇଁ ମୁଁ କହିଲି ନାଇଁ ଅଣ୍ଡା ତ ଆମ ଭଉଣୀ ଜଣେ ଅଙ୍ଗନବାଡ଼ିରେ ଅଛନ୍ତି, ତାଙ୍କୁ କହିଲେ ନାଇଁ ନାନୀ ଏତିକି ନେଇକି ମିଳୁଛି ବୋଲିକିନା। ସିଏ କହିଲାକୁ ମୁଁ ନେଇକି ତାଙ୍କୁ ଫୋନ୍ କରି କହିଲି ନାଇଁ ଆମର ବୋହୂର ଅଣ୍ଡା କାହିଁକି ତୁମେ ଦେଲନି? କହିଲାକୁ ନାଇଁ ତୁମ ବୋହୂର ଅଣ୍ଡା ନେଇକି କ'ଣ 4ଟା ମୁଁ ଦେବି, ମାତ୍ର ଏ ମଝିରେ ଦେବି ବୋଲିକିନା କହିଲେ, ମାତ୍ର 4ଟା ଦେବି କହିଲେ। ମନ୍ଥଲି ଯେତିକି ମିଳୁଛି ସେତିକି ଦେଉନାହାନ୍ତି ତାଙ୍କେ।
ପିଲାମାନେ ଯାଇପାରୁନାହାନ୍ତି, ଠିକ୍ ଭାବରେ ପରିଷ୍କାର ଖାଦ୍ୟ ଦେଉନାହାନ୍ତି ଖାଇବା ପାଇଁ। ଆଉ ଯଦି ମନେକର ପିଲାମାନେ ଗଲେ ବି ଚାଉଳ ପିଲାମାନଙ୍କୁ ଖାଦ୍ୟ ଦେଉନାହାନ୍ତି, ଖାଦ୍ୟ ବଦଳରେ ଆମକୁ ଚାଉଳ ବି ପିଲାମାନଙ୍କୁ ଦେବା କଥା, ସେଇଟା ବି ପାଉନାହାନ୍ତି। କୌଣସି ପ୍ରକାରର ଶିକ୍ଷା ଦେଉନାହାନ୍ତି। ବହୁତ ଅବହେଳା ଏଇଠୁ ଅଙ୍ଗନବାଡ଼ି।
କିଛି ଜାଗରୁକ ମହିଳାମାନେ ଏ ବିଷୟରେ ପଚାରିବାରୁ ଅଙ୍ଗନବାଡ଼ି କର୍ମୀ ଛତୁଆ ପ୍ରସ୍ତୁତି କେନ୍ଦ୍ରରେ ଅନେକ ସମସ୍ୟା ରହିଥିବା ବାହାନା କରି ଛତୁଆ ଦେଉନଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ଏ ବିଷୟରେ କୋରାପୁଟ ଜିଲ୍ଲା ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ସିଧାସଳଖ ଅଣଦେଖା କରିଥିଲେ। ଅନ୍ୟପକ୍ଷେ ଏନେଇ ଅଭିଯୁକ୍ତ ଅଙ୍ଗନବାଡ଼ି କର୍ମୀଙ୍କୁ ପଚାରିବାରୁ ତାଙ୍କର କିଛି ପରିଚିତ ବ୍ୟକ୍ତି ବିଶେଷଙ୍କ ଜରିଆରେ ଏ ଖବର ସଂଗ୍ରହ କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କୁ ଫୋନ୍ କରି ବିଭିନ୍ନ ଧମକପୂର୍ଣ୍ଣ ଚେତାବନୀ ମଧ୍ୟ ଦେଇଛନ୍ତି। ଏପରିକି ଉକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ ଘରକୁ ଯାଇ ମିଥ୍ୟା ଲାଞ୍ଚ କେସ୍ କରି ଫସାଇ ଦେବା ଓ ଅଞ୍ଚଳରେ ରଖାଇ ନ ଦେବା ଧମକ ଦେଇଛନ୍ତି ବୋଲି ଖୋଦ୍ ପ୍ରତିନିଧି ଜଣକ ଅଭିଯୋଗ ଆଣିଛନ୍ତି।
କିଛି ମିଳୁନି ଠିକ୍ ସେ ଖାଇବା ପାଇଁ ପିଲାମାନଙ୍କୁ। ଯେଉଁଗୁଡ଼ା ସରକାର ଦେଉଛି ସେଇଟା ଠିକ୍ରେ କିଛି ପିଲାମାନଙ୍କୁ ମିଳୁନି। ତାପରେ ଯେଉଁଗୁଡ଼ା ଦେବା କଥା ବି ସେ ଦେଉନି, କୋଉଟା ଶିଖାଇବା କଥା ବି ଶିଖଉନି। ଯାହା ପିଲାମାନଙ୍କୁ ନେଉଛି ଖାଲି ଶୋ କରୁଛି, ଫଟୋ କାଟୁଛି, ଛାଡ଼ୁଛି। କୌଣସି ଜିନିଷ କଲେ ସେ ପାଟି କରିବା ପାଇଁ ଆଉଛି, ଡରଉଛି, ବିଡ଼ରଉଛି, କିଛି ଦେଉନି। କେଉଁ ମା ମାନେ କହିଲେ ବି ସେ କିଛି ଶୁଣୁନି, ଆମର କଥା କିଛି ସେ ଶୁଣୁନି ଏକା। ପିଲାମାନଙ୍କୁ ଦଉନି। ଆମେ କଞ୍ଚା ଅଣ୍ଡା ଦେଲେ ବି ଆମେ ରାଜି ହେଉଛି, ସେ କଞ୍ଚା ଅଣ୍ଡା ବି ଦଉନି, ଅଧା ଦଉଛି ଅଧା ଦଉନି ପିଲାମାନଙ୍କୁ।
ମ୍ୟାଡ଼ାମ।
ପାଟା ବି ଦଉନି। କହୁଛି କି ସରକାର କହୁଛି ରେଟ୍ ହେଇଛି ଅଣ୍ଡା, ମୁଁ ଦେବିନି ବୋଲି କହୁଛି।
ମ୍ୟାଡ଼ାମ।
କାରଣ କ'ଣ ପିଲାମାନେ ଯାଉଛନ୍ତି ବାଟେ ଯାଇ ଭୋକ ରହି ପଳେଇ ଆଉଛନ୍ତି ବସି ବସିକିନା। ସେମାନଙ୍କୁ ଖାଦ୍ୟ କିଛି ମିଳୁନି ଅଙ୍ଗନବାଡ଼ିରେ, ସେମାନଙ୍କୁ ପଢ଼ା କିଛି ମିଳୁନି, ପଳେଇ ଆଉଛନ୍ତି ପିଲାମାନେ, ଥକି ଯାଉଛନ୍ତି, ପଳେଇ ଆଉଛନ୍ତି।
ହେଲେ ସରକାର
କିଛି ମିଳୁନି, ଖାଲି ବିସ୍କେଟ୍ ପୁଡ଼ା ଧରିକି ଯାଉଛନ୍ତି ପିଲାମାନେ, ସେଠି ବସିକି ଟାଇମ୍ ପାସ୍ କରି ପଳେଇ ଆଉଛନ୍ତି। ସେମାନଙ୍କୁ ପଢ଼ା ହଉନି ଠିକରେ, ଖାଦ୍ୟ ଦିଆ ହଉନି, କିଛି ନାହିଁ।
ଏଥିପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଏନେଇ ଏକ ବିଧିବଦ୍ଧ ତଦନ୍ତ କରାଯାଉ ବୋଲି ଅଞ୍ଚଳବାସୀ ଦାବି କରିଛନ୍ତି। ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।